ସରକାର ନିୟମ ପ୍ରଶଂସନୀୟ, କିନ୍ତୁ ଲୋକଙ୍କୁ ଆଗ ସୁଯୋଗ ଦିଅ। ଅଭ୍ୟାସରେ ପରିଣତ କରିବା ପୂର୍ବରୁ ସମୟ ଦିଅ। ସଡନ୍ ହେଲମେଟ୍ ପଛରେ ଯେ ବସିଥିବ, ନହେଲେ ଲାଇସେନ୍ସ କ୍ୟାନସଲ୍, ଏଗୁଡ଼ା ଉଚିତ ନୁହଁ। ଲୋକ ଟିକେ କନସିୟସ୍ ହୁଅନ୍ତୁ, ଲୋକ ଅଭ୍ୟାସରେ ପଡ଼ନ୍ତୁ। ଜୀବନ ବଞ୍ଚାଇବା ପାଇଁ ଭଲ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ ସରକାରଙ୍କର। କିନ୍ତୁ ସଡନ୍ ଆଡପ୍ଟ କରିଦେବା ସେ ଫଳରେ ମୁଁ ନୁହଁ। ଜନସାଧାରଣ ସଡନ୍ ଚେଞ୍ଜ ହେଇଯିବେ, ସେହା ମଧ୍ୟ ଠିକ୍ ନୁହେଁ। ଆସ୍ତେ ଆସ୍ତେ କନସିୟସ୍ ହେବେ, ଅଭ୍ୟାସରେ ପଡ଼ିଯିବ ଲୋକ ଜୀବନ ବଞ୍ଚାଇବା ପାଇଁ। ତେଣୁ ସରକାର ସମୟ ଦିଅନ୍ତୁ, ତାହେଲେ ହେଲମେଟ ଚେକିଂରେ ଖୁବ୍ ଲୋକମାନେ ଉପକାର ପାଇବେ। କିନ୍ତୁ ସଡନ୍ କରିବା ଦ୍ୱାରା ବହୁ ଛାତ୍ରଛାତ୍ରୀ, ବହୁ ଗାଁ ଗହଳି ଲୋକ ଯେଉଁମାନେ ନିପଟ ମଫସଲ ଭିତରେ ରହିଛନ୍ତି, ଇଣ୍ଟେରିୟର ଭିତରେ ରହିଛନ୍ତି, ସେମାନେ ଆଫେକ୍ଟେଡ଼ ହେବେ, ଅସୁବିଧାରେ ପଡ଼ିବେ। ତେଣୁ ସମୟ ଦିଆଯାଉ, ତାପରେ କଡ଼ାକଡ଼ି କରାଯାଉ।